ବି ସମ୍ଭାବନା ରହିଛି। 23 ତାରିଖ, 24 ତାରିଖ ଆଡ଼କୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ପର୍ଯ୍ୟନ୍ତ ଆମେ ଆକଳନ କରିନୁ। ଏଟା ବହୁତ ଜଲ୍ଦି ହେଇଯିବ ଆକଳନ କରିବାରେ। ପ୍ରଥମେ ଲୋ ପ୍ରେସର, ଲଘୁଚାପ ବନିବା ପରେ ତାର ତୀବ୍ରତା, ତାର ଆଉ ଫର୍ଦର ଇଣ୍ଟେନ୍ସିଫିକେସନ ହବ କି ନାହିଁ, ସେଟା ଆମେ ଆକଳନ କରିକି କଣ୍ଟିନ୍ୟୁଅସଲି ଆପଣଙ୍କୁ ଆମେ କହି ଚାଲିବୁ। ଆଉ ଏବେ ବି ଆମେ କଣ୍ଟିନ୍ୟୁଅସଲି ୱାଚ୍ କରୁଛୁ ସିଷ୍ଟମ ଉପରେ, ଆଉ ଏଭ୍ରି ଡେ ଆମେ ରେଗୁଲାରଲି ଅପଡେଟ୍ କରିବୁ ସିଷ୍ଟମ ବିଷୟରେ ଆଉ ଫୋରକାଷ୍ଟ ବିଷୟରେ।
ମ୍ୟାଡ଼ାମ, 23 ଓ 24ରେ ବର୍ଷା କଥା କହିଲେ, କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ବା ଏଇ ଲଘୁଚାପର ପ୍ରଭାବ କେଉଁଠି ଅଧିକ ଦେଖିବାକୁ ମିଳିବ?
ଲଘୁଚାପ ଏବେ ବନି ନାହିଁ, ବନିବାର ସମ୍ଭାବନା ରହିଛି। ବନିବା ପରେ ଦେଖାଯିବ କି କୋଉ କୋଉ ଜିଲ୍ଲାରେ ବର୍ଷା ହବ। କିନ୍ତୁ ଏବେ ପର୍ଯ୍ୟନ୍ତ ଯେତିକି ଆକଳନ କରାଯାଇଛି, ବର୍ଷା କୋଷ୍ଟାଲ ଓଡ଼ିଶାରେ ରହିବ, ଆଉ କିଛି ପାର୍ଟ ଇଣ୍ଟେରିୟର ଓଡ଼ିଶାରେ ବି ହେଇପାରେ।
କେବେଠାରୁ ବର୍ଷା ଆରମ୍ଭ ହେବ, କେତେ ଦିନ ରହିବ, କିଛି ୱାର୍ଣ୍ଣିଂ?
ୱାର୍ଣ୍ଣିଂ ଏପର୍ଯ୍ୟନ୍ତ ଆମେ ୱାର୍ଣ୍ଣିଂ 5 ଦିନ ପାଇଁ ଯାଉ। ଆଗାମୀ 5 ଦିନ ପର୍ଯ୍ୟନ୍ତ ୱାର୍ଣ୍ଣିଂ ନାହିଁ। ମୋଷ୍ଟଲି ଥଣ୍ଡରଷ୍ଟର୍ମ ଆକ୍ଟିଭିଟିର ୱାର୍ଣ୍ଣିଂ ରହିଛି, ଆମର ଦେଇଛୁ କାଲି ଆଉ ପହରଦିନ, 18 ତାରିଖ, 19 ତାରିଖରେ। କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ୱାର୍ଣ୍ଣିଂ ଦେଇନାହୁଁ, ହେଭି ରେନଫଲ୍ ୱାର୍ଣ୍ଣିଂ ଦେଇନାହୁଁ। ହେଭି ରେନଫଲ୍ ୱାର୍ଣ୍ଣିଂ ଆମର 5 ଦିନ ପୂର୍ବରୁ ଇସ୍ୟୁ କରାଯିବ।
ଯେହେତୁ ସେପଟେ ଦକ୍ଷିଣ ଭାରତରେ ବର୍ଷା ଚାଲିଛି, ଦକ୍ଷିଣ ଭାରତରେ କିଛି ବର୍ଷା ଆମ ରାଜ୍ୟରେ ହବାର ଅଛି?
ବର୍ଷା କାଁ ଭାଁ ଜାଗାରେ ବର୍ଷା, ହାଲକାରୁ ମଧ୍ୟମର ବର୍ଷା ରହିବ। କାଲି ମ୍ୟାକ୍ସିମମ୍ ରେନଫଲ୍ ହେଇଥିଲା 13 ମିଲିମିଟର, ବହୁତ କମ ବର୍ଷା ହେଇଥିଲା। ସେମିତି ବର୍ଷା, ଛୁଟପୁଟ ବର୍ଷା କୋଉଠି କୋଉଠି ଲାଗି ରହିବ। ପାଗ ମୁଖ୍ୟତଃ ଶୁଖିଲା ରହିବ କିଛି କିଛି ଜିଲ୍ଲାରେ, ଆଉ କିଛି କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ବି ହେଇପାରେ। ଆଉ ଆମେ ଯଦି ଦେଖିବା ଆଗାମୀ କାଲି ପାଇଁକା, 18 ତାରିଖ, 19 ତାରିଖ ପାଇଁ ଆମେ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଦେଇଛୁ। ଆଉ ଲାଇଟ୍ ଟୁ ମଡରେଟ୍ ରେନ୍, ହାଲକାରୁ ମଧ୍ୟମ ଧରଣର ବର୍ଷା ବି ଦିଆଯାଇଛି। କୋଷ୍ଟାଲ ଓଡ଼ିଶାରେ ରହିବ, ମୟୂରଭଞ୍ଜ, କେଉଁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁରରେ ରହିବ। ଆଉ 19 ତାରିଖରେ ବି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ଘଡ଼ଘଡ଼ି ବର୍ଷା ବି ରହିବାର ସମ୍ଭାବନା ରହିଛି। ଯେମିତିକି ସାଉଥ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ ନର୍ଥ କୋଷ୍ଟାଲ ଓଡ଼ିଶାରେ, ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳରେ ବି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ କାଲି ଆଉ ପରଦିନ, 18 ତାରିଖ, 19 ତାରିଖରେ ବିଜୁଳି ଘଡ଼ଘଡ଼ିର ବି ୱାର୍ଣ୍ଣିଂ ଦିଆଯାଇଛି।
ଆସନ୍ତା 5 ଦିନ ପାଇଁ କୌଣସି ଅଞ୍ଚଳକୁ ଆଲର୍ଟରେ ରଖାଯାଇ ନାହିଁ। କିନ୍ତୁ ଏକଥା ବି କହିଛନ୍ତି ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ଯେ 18 ଏବଂ 19 ତାରିଖରେ କାଁ ଭାଁ ସ୍ଥାନରେ ଘଡ଼ଘଡ଼ି ବିଜୁଳି ବର୍ଷା ହୋଇପାରେ। କିନ୍ତୁ ଅନ୍ୟପକ୍ଷରେ ଲଘୁଚାପର ସ୍ଥିତି ନେଇକି ଯେତେବେଳେ ପ୍ରଶ୍ନ କରାଯାଇଥିଲା, ବାତ୍ୟାର ତାହା ରୂପ ନେବ କି ନାହିଁ ସେ ନେଇ ବର୍ତ୍ତମାନ କିଛି ସ୍ପଷ୍ଟତା ଆସିନଥିବା କଥା କହିଛନ୍ତି। ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ସ୍ଥିତି ସ୍ପଷ୍ଟ ହୋଇପାରିବ ଏବଂ ଲଘୁଚାପ ହେବା ପରେ ଗତିବିଧି ଜଣାପଡ଼ିବ, କେଉଁ ଦିଗରେ ଏହାର ଗତି ରହିବ, କେମିତି କଣ ଏହାର ପ୍ରଭାବ ରହିବ, କେଉଁ ଅଞ୍ଚଳରେ ଅଧିକ ପ୍ରଭାବ ପଡ଼ିବ, ସେ ସବୁ ନେଇକି ଆକଳନ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସ୍ପଷ୍ଟ ହୋଇପାରିବ। ତେବେ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଉଥିବା କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦେଉଥିଲେ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା।
ଦୁଇଟା ତିନିଟା।